ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମେ ଏହି ଭିଡ଼ିଓରେ ଜାଣିବା ସେପ୍ଟେମ୍ବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ସର୍ବପ୍ରଥମେ ଜାଣିବା ସେପ୍ଟେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ ସିଂହ ରାଶିରେ ବିରାଜିତ ଅଛନ୍ତି ଏବଂ 16 ସେପ୍ଟେମ୍ବର ପରେ ସେ ସିଂହ ରାଶିରୁ କନ୍ୟା ରାଶିରେ ପ୍ରବେଶ କରିବେ। ସେହିପରି ବୁଧ ଗ୍ରହ ଏହି ମାସରେ ଦୁଇଥର ରାଶି ପରିବର୍ତ୍ତନ କରିବେ। ବର୍ତ୍ତମାନ ବୁଧ ଗ୍ରହ ସିଂହ ରାଶିରେ ବିରାଜିତ ଅଛନ୍ତି। 2 ସେପ୍ଟେମ୍ବରକୁ ସେ କନ୍ୟା ରାଶିରେ ପ୍ରବେଶ କରିବେ ଏବଂ 22 ସେପ୍ଟେମ୍ବରକୁ କନ୍ୟା ରାଶିରୁ ତୁଳା ରାଶିରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ପୁରା ମାସ ସ୍ୱଗ୍ରହୀ ହୋଇ ମେଷ ରାଶିରେ ବିରାଜିତ ରହିବେ ଏବଂ ଗୁରୁ ଗ୍ରହ ପୁରା ମାସ ସ୍ୱଗ୍ରହୀ ହୋଇ ଧନୁ ରାଶିରେ ବିରାଜିତ ରହିବେ। ସେହିପରି ଶନିଦେବ ମଧ୍ୟ ସ୍ୱଗ୍ରହୀ ହୋଇ ମକର ରାଶିରେ ବିରାଜିତ ରହିବେ, କିନ୍ତୁ 29 ସେପ୍ଟେମ୍ବରକୁ ସେ ମାର୍ଗୀ ହେବେ। ଶୁକ୍ର ଗ୍ରହ ମଧ୍ୟ ଏହି ମାସ ଦୁଇଥର ରାଶି ପରିବର୍ତ୍ତନ କରିବେ। 1 ସେପ୍ଟେମ୍ବରକୁ ସେ ମିଥୁନ ରାଶିରୁ କର୍କଟ ରାଶିରେ ବିରାଜମାନ କରିବେ ଏବଂ 28 ସେପ୍ଟେମ୍ବରକୁ ସେ କର୍କଟ ରାଶିରୁ ସିଂହ ରାଶିରେ ପ୍ରବେଶ କରିବେ। ମାସର ବଡ଼ ରାଶି ପରିବର୍ତ୍ତନ ବା ରାହୁ କେତୁଙ୍କ ରାଶି ପରିବର୍ତ୍ତନ 23 ସେପ୍ଟେମ୍ବରକୁ ହେବ। ରାହୁ ମିଥୁନ ରାଶିରୁ ବୃଷ ରାଶିରେ ପ୍ରବେଶ କରିବେ ଏବଂ କେତୁ ଧନୁ ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ତ ଏହା ଥିଲା ସେପ୍ଟେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ସେପ୍ଟେମ୍ବର ମାସଟି ସାମାନ୍ୟ ରହିବ। ଆପଣଙ୍କ ବ୍ୟକ୍ତିତ୍ୱ ସାମାନ୍ୟ ଦୁର୍ବଳ ରହିବ, କାହିଁକି ନା ଆପଣଙ୍କ ରାଶି ସ୍ୱାମୀ ଶୁକ୍ର ଆପଣଙ୍କ ପରାକ୍ରମ ଭାବରେ ବିରାଜିତ ଅଛନ୍ତି, କିନ୍ତୁ ଶନିଙ୍କ ସପ୍ତମ ଦୃଷ୍ଟି କାରଣରୁ ସାମାନ୍ୟ ସମସ୍ୟା ଉତ୍ପନ୍ନ ହେବ। ରାହୁ ମଧ୍ୟ ଆପଣଙ୍କ ଲଗ୍ନ ଭାବରେ ବିରାଜମାନ କରିବେ, ସେଥିପାଇଁ ଆଳସ୍ୟର ପ୍ରଭାବ ରହିବ ଏବଂ ଭ୍ରମିତ ସ୍ଥିତି ଉତ୍ପନ୍ନ ହେବ। ମନରେ ଅନାବଶ୍ୟକ ଭୟ ଜାଗ୍ରତ ହେବ, ଯାହା ଫଳରେ କାର୍ଯ୍ୟରେ ବାଧାବିଘ୍ନର ସମସ୍ୟା ଉତ୍ପନ୍ନ ହେବ। କିନ୍ତୁ ପାରିବାରିକ ସ୍ଥିତି ଉତ୍ତମ ଅନୁକୂଳ ରହିଛି। ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ବିବାଦ କୌଣସି ବ୍ୟକ୍ତିଙ୍କ ମଧ୍ୟସ୍ଥତାରେ ସମାଧାନ ହେବ ଏବଂ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ବନ୍ଧ ରହିବ ଏବଂ ମାତାଙ୍କ ସହିତ ମଧ୍ୟ ଉତ୍ତମ ସମ୍ବନ୍ଧ ସ୍ଥାପିତ ହେବ ଏବଂ ମାତାଙ୍କ ପୂର୍ଣ୍ଣ ସମର୍ଥନ ଆପଣଙ୍କ ଉପରେ ରହିବ। ସନ୍ତାନ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ, କାହିଁକି ନା ପଞ୍ଚମ ଭାବରେ ବୁଧ ସ୍ୱଗ୍ରହୀ ହୋଇ ବିରାଜିତ ହେବେ ଏବଂ ସୂର୍ଯ୍ୟ ମଧ୍ୟ ପଞ୍ଚମ ଭାବରେ ରହି ସୂର୍ଯ୍ୟ ବୁଧଙ୍କ ବୁଧାଦିତ୍ୟ ଯୋଗ ଉତ୍ପନ୍ନ କରିବେ। ସେଥିପାଇଁ ଏହି ସମୟ ସନ୍ତାନ ପକ୍ଷରୁ ଉତ୍ତମ ସକାରାତ୍ମକ ପରିଣାମ ପ୍ରଦାନ କରିବ ଏବଂ ସନ୍ତାନ ଆପଣଙ୍କୁ ଗୌରବାନ୍ୱିତ କରିବେ। ଜୀବନ ସାଥୀଙ୍କ ସହିତ ସମ୍ବନ୍ଧରେ ଘନିଷ୍ଠତା ଆସିବ ଏବଂ ଜୀବନସାଥୀଙ୍କ ପକ୍ଷରୁ ଆପଣ ଲାଭାନ୍ୱିତ ହେବେ, କିନ୍ତୁ ମାତୁଳ ଘର ପକ୍ଷରୁ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଶ୍ୱଶୁର ଘର ପକ୍ଷରୁ ମଧ୍ୟ ଆପଣ ସାମାନ୍ୟ ଚିନ୍ତିତ ରହିବେ, କିନ୍ତୁ ପିତାଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ ଏବଂ ପରସ୍ପର ପ୍ରତି ଉତ୍ତମ ବୁଝାମଣା ରହିବ। ଆର୍ଥିକ ଦୃଷ୍ଟିରୁ ଗୁରୁ ସ୍ୱଗ୍ରହୀ ହୋଇ କେତୁଙ୍କ ସହିତ ଅଷ୍ଟମ ଭାବରେ ଚାଣ୍ଡାଳ ଯୋଗର ସ୍ଥିତି ଉତ୍ପନ୍ନ କରି ବିରାଜିତ ଅଛନ୍ତି ଏବଂ ଗୁରୁ ଆପଣଙ୍କ ଲାଭ ଭାବର ସ୍ୱାମୀ ଅଟନ୍ତି ଏବଂ ଲାଭ ଭାବର ସ୍ୱାମୀ ଅଷ୍ଟମ ଭାବରେ ବିରାଜିତ ରହିବା ଲାଭର ସ୍ଥିତିକୁ ସୁଦୃଢ଼ କରିଥାଏ। ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ଏହି ସମୟରେ ଆପଣ ଆଭୂଷଣର କ୍ରୟ ବିକ୍ରୟରେ ବ୍ୟସ୍ତ ରହିବେ ଏବଂ ଆପଣଙ୍କ ବର୍ଚସ୍ୱରେ ମଧ୍ୟ ବୃଦ୍ଧି ହେବ। କିଛି ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଦେଖା ସାକ୍ଷାତ କରିବେ, ଯାହାର ଲାଭ ଆପଣ ଆସୁଥିବା ସମୟରେ ପାଇପାରିବେ। ଆପଣଙ୍କ କାର୍ଯ୍ୟକ୍ଷମତାରେ ବୃଦ୍ଧି ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିବେ। ଆକସ୍ମିକ ଧନଲାଭର ମଧ୍ୟ ଯୋଗ ରହିଛି। ସୂର୍ଯ୍ୟ ସ୍ୱଗୃହୀ ହୋଇ ଚତୁର୍ଥ ଭାବରେ ବିରାଜିତ ଅଛନ୍ତି, ତେଣୁ ଆପଣଙ୍କ ସୁଖରେ ମଧ୍ୟ ବୃଦ୍ଧି ଘଟିବ। ଭୂମି, ଭବନ, ବାହନ ଜନିତ ସୁଖ ପ୍ରାପ୍ତି ହେବ। ଶିକ୍ଷା ଦୃଷ୍ଟିରୁ ବୁଧ ସ୍ୱଗୃହୀ ହୋଇ ପଞ୍ଚମ ଭାବରେ ବିରାଜିତ ଅଛନ୍ତି, ସେଥିପାଇଁ ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି। ବାଣିଜ୍ୟ ଓ ବିଜ୍ଞାନ କ୍ଷେତ୍ରର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ବିଶେଷ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ପରିଣାମ ପାଇପାରିବେ। କିନ୍ତୁ ବ୍ୟବସାୟୀ ଓ ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ରହିବ ଏବଂ କୌଣସି ବଡ଼ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଅଧିକାରୀଙ୍କ ସହଯୋଗ ପ୍ରାପ୍ତି ହେବ ଏବଂ ଉତ୍ତମ ସ୍ଥାନ ପରିବର୍ତ୍ତନ ମଧ୍ୟ ହୋଇପାରେ। ବାଣିଜ୍ୟ ବ୍ୟବସାୟରେ ସାମାନ୍ୟ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ, କିନ୍ତୁ ପରିଶ୍ରମର ଉତ୍ତମ ପରିଣାମ ପାଇବାରେ ଆପଣ ସକ୍ଷମ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ଚିନ୍ତାଜନକ ରହିବ, କାହିଁକି ନା ରୋଗଭାବର ସ୍ୱାମୀ ଶୁକ୍ର ଏବଂ ଶୁକ୍ରଙ୍କ ଉପରେ ଶନିଙ୍କ ଦୃଷ୍ଟି ରହୁଛି। ସେଥିପାଇଁ ଆପଣଙ୍କୁ ଶୁକ୍ରଜନିତ ସମସ୍ୟାରୁ ସାବଧାନ ରହିବାକୁ ପଡ଼ିବ। କୌଣସି ପ୍ରକାର ଗୁପ୍ତ ରୋଗ ଆପଣଙ୍କୁ ହଇରାଣ କରିବ, ଯାହାଫଳରେ ଆପଣ ମାନସିକ ଚିନ୍ତିତ ରହିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଗୃହରେ ମାତା ଦୁର୍ଗାଙ୍କ ମୂର୍ତ୍ତି ରଖି ପୂଜାର୍ଚ୍ଚନା କରନ୍ତୁ ଏବଂ ଶୁକ୍ରବାର ଦିନ ମାତା ଦୁର୍ଗାଙ୍କୁ ସିନ୍ଦୁର ଅର୍ପଣ କରି ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ସେପ୍ଟେମ୍ବର ମାସର ବୃଷ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।